ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ମୋଟର ସାଇକେଲରେ ଆସି ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ, ଦୁଇ ଅଟକ। ଅପରାଧ ଘଟାଇବାକୁ ଭୟ କରୁନାହାନ୍ତି ଅପରାଧୀ। ଦିନ ଦ୍ୱିପହରେ ସଂଘବଦ୍ଧ ଭାବେ କରୁଛନ୍ତି ଆକ୍ରମଣ। ବର୍ତ୍ତମାନ ସଦର ଥାନା ଇଲାକା ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଆଇନକୁ ହାତକୁ ନେବାରେ ମଧ୍ୟ ପଛାଉନାହାନ୍ତି ଅପରାଧୀ। ପୋଲିସର ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ସଦର ଥାନା ଇଲାକାରେ ବୃଦ୍ଧି ପାଉଛି ଅପରାଧିକ ମାମଲା। ଆଜି ଭୋର ସମୟରେ ବେନ୍ଦାଳିଆ ଗ୍ରାମରେ ଯୁବକଙ୍କୁ ହୋଇଛି ସଂଘବଦ୍ଧ ଆକ୍ରମଣ। ସେ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ 3ରୁ 4 ଜଣ ଦୁର୍ବୃତ୍ତ ତାଙ୍କ ବ୍ରିଜ୍ ନିକଟରେ ସଂଘବଦ୍ଧ ଭାବେ ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ରରେ ବେନ୍ଦାଳିଆର ପିଙ୍କୁ ସେଠୀଙ୍କ ହାତ ଓ ମୁଣ୍ଡ ଉପରେ ଚୋଟ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିଙ୍କୁ ଉପରେ ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ପହଞ୍ଚି ତଦନ୍ତ ଚଳାଇଥିଲେ। ଏ ସଂକ୍ରାନ୍ତରେ ସଦର ଥାନା ପୋଲିସ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ପୋଲିସ ଅଟକ ରଖି ଘଟଣାର ଅଧିକ ପଚରାଉଚରା ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମର ଆଜି ବ୍ରହ୍ମପୁର ଜିଲ୍ଲା ସଦର ଥାନା ଏରିଆରେ ବେନ୍ଦାଲିଆ ଗାଁରେ ଜଣେ ଯୁବକ ସେ ବାଇକ୍ରେ ବାହାରେ ଯାଉଥିଲା ଗାଁରୁ ସକାଳେ ସକାଳେ ଭୋରରେ 5:30 ବେଳେ। ଯେତେବେଳେ ଗାଁରୁ ବାହାରେ ଆସିଥିଲା, ତାର ପୂର୍ବତନ ଶତ୍ରୁତାକୁ ନେଇକି କିଛି ଆକ୍ୟୁଜ୍ ମାନେ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଟୋଟାଲ ଚାରି ଲୋକ ଥିଲେ ବୋଲି ଜଣାପଡ଼ୁଛି, 3ରୁ 4 ଲୋକ, ସେଟା ଆମେ କନଫର୍ମ କରିବୁ, ଇନଭେଷ୍ଟିଗେସନ ଚାଲିଛି। ସେଇ 3ରୁ 4 ଲୋକ ଭିତରେ ଜଣେ ଆଇଡେଣ୍ଟିଫାଇ ହେଇଛି। ଏମାନେ ଖଣ୍ଡା କାଠିରେ ତାକୁ ଆକ୍ରମଣ କଲେ ଆଉ ସେ ଇଞ୍ଜୋର୍ଡର ହାତ ଦିଟାରେ ଇଞ୍ଜୁରି ଅଛି ଆଉ ତାକୁ ଗୁରୁତ୍ୱରେ MKCG ନେଇକି ଆସିଲେ। MKCGରେ ତାର ଫାର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ଯାହା କରିବାର ଅଛି ସେ ସବୁ କଲେ। ତାପରେ ହାୟର ଟ୍ରିଟମେଣ୍ଟ ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ସେ ସବୁ ଟ୍ରିଟମେଣ୍ଟ ପାଇଁ ଏମ୍ସକୁ ରେଫର କରୁଛନ୍ତି। ବର୍ତ୍ତମାନ ତାର ସିଚୁଏସନ୍ ଠିକ୍ ଅଛି, ଷ୍ଟେବଲ୍ ଅଛି। ଏବେ ଟ୍ରିଟମେଣ୍ଟ ଏମ୍ସରେ ପହଞ୍ଚିଛି କି ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ଏଇ ଘଟଣାରେ ସାଙ୍ଗେ ସାଙ୍ଗେ ଆମର ଟିମ୍, ପୋଲିସ ଟିମ୍ ତୁରନ୍ତ ପହଞ୍ଚିଲା ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଡିଟେନ୍ କରିଛି ଆଉ ମେନ୍ ଆକ୍ୟୁଜ୍ଡକୁ ଯେଉଁ ହେଲ୍ପ କରୁଥିଲା ତା ମଧ୍ୟ ଡିଟେନ୍ ଅଛି। ବର୍ତ୍ତମାନ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ କ'ଣ ପାଇଁ କଲେ, କ'ଣ ତାଙ୍କର ଭିତରେ ପୂର୍ବତନ ଶତ୍ରୁତା, ସେସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।